ନ୍ୟୁଜ୍ 18 ଓଡ଼ିଆକୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି। ବଡ଼ ଦାୟିତ୍ୱ ମିଳିବା ପରେ ଓଡ଼ିଶାର ବିକାଶ ନେଇ ସରକାରଙ୍କ ଯେଉଁ ଭିଜନ ରହିଛି ତାହାକୁ କେମିତି କାର୍ଯ୍ୟକାରୀ କରାଯିବ ସେ ସମ୍ପର୍କରେ କହିଛନ୍ତି ମୁଖ୍ୟ ଶାସନ ସଚିବ। ମହିଳାଙ୍କୁ ସଶକ୍ତ କରିବା ଦିଗରେ ଫୋକସ୍ ରଖାଯାଇଛି ବୋଲି ସେ କହିଛନ୍ତି। ମହିଳା କେବଳ ହିତାଧିକାରୀ ନୁହେଁ, ବରଂ ବିକାଶର ସାରଥୀ ହେବା ଉପରେ ଗୁରୁତ୍ୱ ଦିଆଯାଉଛି। କର୍ମକ୍ଷେତ୍ରରେ ମହିଳାଙ୍କ ହାର ବର୍ତ୍ତମାନ 49% ରହିଛି, ଆଗକୁ 70% ବୃଦ୍ଧିର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ସେହିପରି ରାଜ୍ୟରେ ପୋର୍ଟ, ଏୟାରପୋର୍ଟ, ରାସ୍ତା ଏବଂ ରେଳବାଇ କ୍ଷେତ୍ର ବୃଦ୍ଧିକୁ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ସହରୀକରଣକୁ ଗ୍ରୋଥ ଇଞ୍ଜିନ୍ ଭାବେ ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା 2036 ବେଳକୁ 500 ବିଲିୟନ ଡଲାର କରିବା ଉପରେ ମଧ୍ୟ ଧ୍ୟାନ ଦିଆଯିବ ବୋଲି ଅନୁଗର୍ଗ କହିଛନ୍ତି। ଏହା ସହଜ ନୁହେଁ, ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ଅନୁଗର୍ଗ। ବଡ଼ ଦାୟିତ୍ୱ ମିଳିବା ପରେ ଓଡ଼ିଶାର ବିକାଶ ନେଇ ସରକାରଙ୍କ ଯେଉଁ ଭିଜନ ରହିଛି ତାହାକୁ କେମିତି କାର୍ଯ୍ୟକାରୀ କରାଯିବ ସେ ସମ୍ପର୍କରେ କହିଛନ୍ତି ମୁଖ୍ୟ ଶାସନ ସଚିବ। ମହିଳାଙ୍କୁ ସଶକ୍ତ କରିବା ଦିଗରେ ସମ୍ପୂର୍ଣ୍ଣ ଭାବେ ଫୋକସ୍ ଦିଆଯାଉଛି। କେବଳ ହିତାଧିକାରୀ ହୋଇ ମହିଳା ରହିବେ ନାହିଁ, ବରଂ ବିକାଶର ସାରଥୀ ହେବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କର୍ମକ୍ଷେତ୍ରରେ ମହିଳାଙ୍କ ହାର ବର୍ତ୍ତମାନ ସମୟରେ 49% ରହିଛି, ଆଗକୁ 70% କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ରାଜ୍ୟରେ ପୋର୍ଟ, ଏୟାରପୋର୍ଟ, ରାସ୍ତା ଏବଂ ରେଳବାଇ କ୍ଷେତ୍ରକୁ ମଧ୍ୟ ବୃଦ୍ଧି କରାଯିବ ବୋଲି ଅନୁଗର୍ଗ କହିଛନ୍ତି।
ସେଇଥିରେ ଆମେ ବହୁତ ଗୋଟେ ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଛୁ। ଆମର ଯେଉଁ ବର୍ତ୍ତମାନ $113 billion economy ଅଛି ବର୍ତ୍ତମାନ, that is around 9.1 lakh crore, ସେଇଟା ଆମେ ତାକୁ କେମିତି $500 billion ନେବା 2036ରେ, ଯେତେବେଳେ ଓଡ଼ିଶା 100 ବର୍ଷର ହେବ, ଆଉ ତାପରେ 2047ରେ ଯେତେବେଳେ ଭାରତ 100 ବର୍ଷର ହେବ, ଆମେ $1.5 trillion ହେବୁ। ଏଇଟା କରିବା ପାଇଁ ଆମକୁ ବହୁତ ବଡ଼ ଗ୍ରୋଥ୍ ରେଟ୍ ଦେଖାଇବାର ଅଛି, ଯେଉଁଟା ମୁଁ ଜାଣିଛି ଚୁନୌତିପୂର୍ଣ୍ଣ ଅଛି, ସହଜ ନୁହେଁ, କିନ୍ତୁ ହେଲେ ମଧ୍ୟ ଆମକୁ କରିବାକୁ ପଡ଼ିବ। और ଆମର ଯେଉଁ ଭିଜନ୍ ଡକ୍ୟୁମେଣ୍ଟ ଅଛି, ଯେଉଁ ଭିଜନ୍ ଆମେ ବନେଇଛୁ, ସେଇଥିରେ ଆମର ତିନିଟା ସ୍ତମ୍ଭ ଅଛି। ପ୍ରଥମ ସ୍ତମ୍ଭ ଅଛି ସମୃଦ୍ଧି, କେମିତି ଆମେ ପୋର୍ଟସ୍ ବନେଇବୁ, ଏୟାରପୋର୍ଟସ୍ ବଢ଼େଇବୁ, କେମିତି ରୋଡ଼୍ସ ବନେଇବୁ, ରେଲୱେଜ୍ ଆଉ ବଢ଼େଇବୁ। ତତ୍ ସହିତ ଆମେ ଅର୍ବାନାଇଜେସନ୍କୁ ଗୋଟେ ଗ୍ରୋଥ୍ ଇଞ୍ଜିନ୍ ହିସାବରେ ନେଇଛୁ, କେମିତି ଚାଷୀମାନଙ୍କ ପାଇଁ ବଢ଼େଇବୁ, କେମିତି ମତ୍ସ୍ୟ, ସେଟା ସବୁ ଜିନିଷରେ ଆମର ଭିଜନ୍ ଗୋଟେ ଆମେ ରଖିଛୁ। ତା ସହିତ ଆମର ସେକେଣ୍ଡ ସ୍ତମ୍ଭ ଅଛି ପର୍ସନାଲି ଲୋକଙ୍କର କେମିତି ଆମେ ବଢ଼େଇବା, ତାଙ୍କର ସ୍ୱାସ୍ଥ୍ୟ କେମିତି ବଢ଼ାଇବା, ଯଦି ଏନିମିଆର ପ୍ରୋବ୍ଲେମ୍ ଅଛି ତାକୁ କେମିତି ଆମେ ମିଟ୍ କରିବା, ପୋଷଣ ଷ୍ଟେଟସ୍ ଲୋକଙ୍କର କେମିତି ବଢ଼ାଇବା, ଏଇ ଟାଇପ୍ର ଜିନିଷ, ଏଜୁକେସନ୍ କେମିତି ବଢ଼ାଇବା। और ଯେଉଁ ତୃତୀୟ ସ୍ତମ୍ଭ ଅଛି ସେଇଟା ହେଉଛି ଏକ୍ୱିଟି, ମାନେ ଆମେ ଯେଉଁ ରିଜନାଲ୍ ଇମ୍ବାଲାନ୍ସ ଅଛି, କେଉଁ ଜିଲ୍ଲା ଭଲ କରୁଛି, କେଉଁ ଜିଲ୍ଲା ଏତେ ଭଲ କରିପାରୁନାହିଁ, କେଉଁ ତବକା ଭଲ କରୁଛି, କେଉଁ ବର୍ଗ ଏତେ ଭଲ କରିପାରୁନାହିଁ, ତ ଆମେ କେମିତି ସମସ୍ତଙ୍କ ପାଇଁ କରିପାରିବା। और ଏଇଥିରେ ମହିଳାମାନେ ମଧ୍ୟ ଯେଉଁମାନେ ଯଦି ପିଛେ ରହିଯାଇଛନ୍ତି ତାଙ୍କ ପାଇଁ ବି। ସୋ ଆମର ଯେଉଁ female workforce participation rate FLPR ଅଛି, ସେଇଟା ମଧ୍ୟ ଆମେ କେମିତି ବର୍ତ୍ତମାନ ଯେଉଁ 49% ଅଛି ତାକୁ ଆମେ କେମିତି 70%କୁ ନେଇଯିବା, ତ ମହିଳାମାନେ ବି ଆମର ଡେଭଲପମେଣ୍ଟରେ ସାମିଲ ହୁଅନ୍ତୁ। ତ ଏଇଭଳିଆ ଆମର ବହୁତ ବହୁତ ଜିନିଷ ଅଛି, ମୁଁ ସବୁ ତ ଏବେ କହିପାରୁନି, କିନ୍ତୁ ଚୁମ୍ବକରେ ଆପଣଙ୍କୁ ଯାହା କହିଲି, ଆମର ଏ ଭିଜନକୁ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଆମକୁ ପ୍ରଥମ ଦିନ ଯେଉଁ ଆମକୁ ଦେଇଛନ୍ତି ଗୋଟେ ପ୍ଲାନ୍, ସେଇଥିରେ ଫର୍ଷ୍ଟ ପଏଣ୍ଟ ଅଛି ଯେ ଆପଣମାନେ ସମସ୍ତେ ମିଶିକରି ଏ ଭିଜନ ପାଇଁ ଯାହା ଯାହା କରିବା କଥା ସେଇଟା ଆରମ୍ଭ କରନ୍ତୁ।
ମ୍ୟାଡ଼ାମ୍, ଯେତେବେଳେ ଗ୍ରାସରୁଟ୍ ଗୋଟେ କୁହାଯାଏ, ଯେତେବେଳେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଭିତରେ ଗୋଟେ ଗ୍ୟାପ୍ ରହିଯାଏ। ଆପଣ ମ୍ୟାଡ଼ାମ୍ ଡିସି ଥିଲାବେଳେ ସ୍କିମ୍ ଇମ୍ପ୍ଲିମେଣ୍ଟ କରୁଥିଲେ, ଫିଲ୍ଡ ଭିଜିଟ୍ କରୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଏଇ ଯେଉଁ ଗୋଟେ ଗ୍ୟାପ୍ ଥିଲା, ତା ଗୋଟେ ଆମେ କହିପାରିବା ଆପଣ ନୂଆ ସିଏସ୍ ଭାବେ ଏଇଟା ଗୋଟେ ରହିବେ, ଏଇ ଯେଉଁ ଗ୍ୟାପ୍ ରହିବନି, ଲୋକମାନେ ମଧ୍ୟ ଅନୁଭବ କରିବେନି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ଅନୁଭବ କରିବନି କି ବର୍ତ୍ତମାନ ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଗୋଟେ ଗ୍ୟାପ୍ ରହୁଛି?
ହଁ, ନାଇଁ, ଏଇଟା ତ ଆମର ସବୁଠୁ ବଡ଼ ପ୍ରାୟୋରିଟି ରହିବ ଯେ ସବୁ କାମ ଆମର ଜିଲ୍ଲାରେ ହେଉଛି। ତ ଜିଲ୍ଲାରେ ଆମେ ଯେଉଁ ଗୋଟେ ସିଷ୍ଟମ୍ କରିଛୁ ଯେ ପ୍ରତ୍ୟେକ ସିନିୟର ସେକ୍ରେଟାରୀ, ସିନିୟର ଅଫିସର ତାଙ୍କୁ ଗୋଟେ ଗୋଟେ ଜିଲ୍ଲା ବାଣ୍ଟି ଦେଇଛୁ और ସେଇଥିରେ ଯେତେ ସ୍କିମ୍ ଅଛି ସେମାନଙ୍କୁ କୁହାହେଇଛି ମାସକୁ ମାସ ସେମାନେ ସେଠି ଯାଇକରି ଜିଲ୍ଲାପାଳମାନେ और ଯାହା ସେଠି ଫିଲ୍ଡରେ ଯେତେ ଅଫିସର୍ସ ମାନେ ଅଛନ୍ତି ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, ରାତିରେ ସେଠି ରହିବେ, ଖାଇବା ବି ଅର୍ଫନେଜ୍ରେ ଖାଇବେ କି ଟ୍ରାଇବାଲ୍ ହଷ୍ଟେଲରେ ଖାଇବେ और ମିଡ୍ ଡେ ମିଲ୍ ଖାଇବେ, ଖାଇକରି ଦେଖିବେ ସବୁ ଠିକ୍ ଚାଲିଛି କି ନାହିଁ। और Eyes and ears of government ହିସାବରେ ସେମାନେ ଆମକୁ ବି ଆସିକରି ରିପୋର୍ଟ ଦେବେ କି ଇଏ ଠିକ୍ ଚାଲିଛି, ପଲିସି ଲେଭେଲରେ ଇଏ ଚେଞ୍ଜ ଦରକାର, ତ ଆମେ ସେଇଟା ଇଫେକ୍ଟ କରିବା। ତତ୍ ସହିତ ଆମେ ଜିଲ୍ଲାପାଳମାନଙ୍କ ସାଙ୍ଗରେ, ତାଙ୍କର ଅଫିସର୍ସ ଟିମ୍ ସାଙ୍ଗରେ ଆମେ VC ମାଧ୍ୟମରେ କି ଅନ୍ୟାନ୍ୟ ମାଧ୍ୟମରେ ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟରେ ରହିବୁ। ଆଣ୍ଡ ମୁଁ ଆଶା କରୁଛି ଯେ ଗ୍ୟାପ୍ ଜମା ରହିବନି।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ମ୍ୟାଡ଼ାମ୍ ଗୋଟେ। ଆପଣ ଯେତେବେଳେ women CS madam, first CS, ଗୋଟେ ଓମେନ୍ ମାନଙ୍କର ବି ଅନେକ ଆଶା, ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ମ୍ୟାଡ଼ାମ୍ ଆପଣଙ୍କର ଭିଜନ କ'ଣ ରହୁଛି? ଏ ସଂକ୍ରାନ୍ତରେ କିଛି ଚିନ୍ତା କଲେଣି ମ୍ୟାଡ଼ାମ୍?
ନାଇଁ, କେବଳ ମୋର ଭିଜନ ନାହିଁ, ଆମର ଯେଉଁ କମନ୍ ଭିଜନ ତିଆରି ହେଇଛି 2036 2047ରେ, ସେଇଥିରେ underlying theme across departments is women led development, good governance, climate resilient infrastructure and IT initiatives. ମାନେ across sectors ଆମେ ସମସ୍ତଙ୍କୁ କହିଛୁ ଯେ ଇଏ ସବୁ ଜିନିଷ ତ ଦେଖିବାର ଅଛି। ଆଣ୍ଡ ସେଇଥିରେ ୱିମେନ୍ ଲେଡ୍ ଡେଭଲପମେଣ୍ଟରେ ଆମେ କ'ଣ କ'ଣ କରିପାରିବା, ଯେଉଁଥିରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ ବି କେବଳ, ଆମେ ଚାହୁଁନୁ ଯେ ସେମାନେ କେବଳ ବେନିଫିସିଆରିଜ୍ ରହିଯିବେ, ଆମେ ଚାହୁଁଛୁ ଇକ୍ୱାଲ୍ ପାର୍ଟନର୍ସ ଇନ୍ ପ୍ରୋଗ୍ରେସ୍, ବିକାଶର ସାରଥୀ।
ବଡ଼ ଖବର।